ଯଦି ଆମେ ଘରେ ଅଧ ଗିନା ସୁଜି ଏବଂ ଆଳୁରେ ଏତେ ସୁଆଦିଆ ଜଳଖିଆ ବନେଇ ପାରିବା, ଯାହା ଆଗରେ କି ବରା, ପିଆଜି, ସିଙ୍ଗଡ଼ା, ଆଳୁଚପ ସବୁକିଛି ଫିକା ଲାଗିବ, ତେବେ ମାର୍କେଟ ଯାଇକି ବାହାରୁ ସେ ଅନହେଲ୍ଦି ଜଳଖିଆ କିଣିକି ଖାଇବା କ'ଣ ଆବଶ୍ୟକ ଅଛି? ତେବେ ନିଶ୍ଚିନ୍ତ ଭାବରେ ଆପଣମାନେ ବି ଘରେ ଏଇଭଳି ପ୍ରୋସେସ୍ରେ ଥରେ ଜଳଖିଆ ବନେଇକି ଦେଖନ୍ତୁ, ଦେଖିବେ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିବ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଏଇ ଗିନାରେ ମାପିକି ମୁଁ ନେଇଛି ଅଧ ଗିନା ସୁଜି। ସୁଜିର ପରିମାଣ ଆପଣଙ୍କ ହିସାବରେ ଆପଣ କମ୍ ବେଶୀ ମଧ୍ୟ କରିପାରିବେ। ସୁଜି ଦେଖନ୍ତୁ, ଏଠି ଛୋଟ ଦାନାବାଲା ସୁଜି ନେବେ। ଯଦି ଆପଣଙ୍କ ପାଖରେ ବଡ଼ ଦାନାବାଲା ସୁଜି ଅଛି, ତେବେ ତାକୁ ଥରେ ଗ୍ରାଇଣ୍ଡିଙ୍ଗ କରିକି ତାର ପାଉଡ଼ର ବନେଇକି ସେଇଟାକୁ ବ୍ୟବହାର କରନ୍ତୁ। ତା ସହିତ ସେଇ ସେମ୍ ଗିନାରେ ଯେତିକି ସୁଜି ମୁଁ ମାପିକି ନେଇଥିଲି, ତାର ଅଧା ନେଇଛି ଏଠି ନର୍ମାଲ ଗହମ ଅଟା। ଆପଣ ଯେତିକି ସୁଜି ନେବେ, ତାର ଅଧା ପରିମାଣରେ ଅଟା ଦେଇଦେବେ। ଅଟା ଦେଇସାରିଲା ପରେ ଆମେ ଏଥିରେ ଦେଇଦେବା ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ। ତା ସହିତ ଗୋଟେ ଛୋଟ ଚାମଚ ଦେଇଦେବା ରିଫାଇନ୍ ତେଲ। ଆଉ ଏ ସବୁ ଜିନିଷକୁ ଆମେ କ'ଣ କରିବା ନା, ପ୍ରଥମେ ଭଲ ଭାବରେ ମିଶାଇ ନେବା, ଯାହାଦ୍ୱାରା କ'ଣ ହେବ ନା, ଆମ ଜଳଖିଆଟା ଟିକେ ଖାସ୍ତା ବନିବ ବା ଟିକେ କ୍ରିସ୍ପିନେସ୍ ଆସିବ। ଏଇଭଳି ଭାବରେ ଭଲ ଭାବରେ ମିଶାଇ ସାରିଲା ପରେ ଆମେ ଏଥିରେ ଅଳ୍ପ ଅଳ୍ପ କରିକି ପାଣି ଦେବା ଆଉ ପାଣି ଦେଇକି ଆକୁ ଭଲ ଭାବରେ ଚକଟି ନେବା। ଚକଟିଲା ବେଳେ ମନେ ରଖିବେ, ଯେହେତୁ ଆମେ ୟାକୁ ସୁଜିରେ ବନାଉଛେ, ସେଥିପାଇଁ ଡୋଟାକୁ ଟିକେ ସଫ୍ଟ ରଖିଥିବେ ବା ଟିକେ ମାନେ ହାଲକା ପାଣି ଅଂଶ ଥିଲା ଭଳି ରଖିଥିବେ। ଯେତେବେଳେ ଆମେ ୟାକୁ ରେଷ୍ଟ ଦେବା, ସୁଜିଟା ସେ ପାଣିକୁ ଅବଜର୍ଭ କରିନେବ। ଏଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ଚକଟି ନେଇଛି। ଆପଣଙ୍କୁ ହୁଏତ ଏବେ ଲାଗୁଥିବ ଯେ ଏଥିରେ ଟିକେ ପାଣିଆ ହେଇଯାଇଛି, କିନ୍ତୁ ବିଲକୁଲ ବି ସେମିତି ନୁହେଁ। ଏଥିରେ ଯାହା ବି ଏକ୍ସଟ୍ରା ପାଣି ଅଛି, ଆମେ ୟାକୁ ଯେତେବେଳେ କଭର କରିକି ଛାଡ଼ିଦେବା ପାଖାପାଖି 10 ମିନିଟ୍ ପାଇଁ, ସେ ପାଣିଟା ସେଇଟା ଅବଜର୍ଭ କରିନେବ। ତ ଏଇଠି ଦେଖିପାରୁଥିବେ, ମୁଁ ୟାକୁ କଭର କରିକି 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେଇଦେଉଛି। ସେତେ ସମୟ ଭିତରେ ଆସନ୍ତୁ ଆମେ ଗୋଟେ ସ୍ଲରି ବନେଇ ନେବା। ସ୍ଲରି ବନେଇବା ପାଇଁ ଏଇଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ଗିନାରେ ପାଖାପାଖି 3ରୁ 4 ଚାମଚ ଦେଇଦେଉଛି ଅଟା। ଆପଣ ଅଟା ଜାଗାରେ ମଇଦା ମଧ୍ୟ ନେଇପାରନ୍ତି। ତା ସହିତ ଗୋଟେ ପିଞ୍ଚ ଦେଇଦେବା ଲୁଣ। ତା ସହିତ ଏଇଠି ଦେଖନ୍ତୁ, ମୁଁ କିଛି ଫ୍ରେଶ୍ ଭୃସଙ୍ଗ ପତ୍ରକୁ ଏଥିରେ କାଟିକି ଦେଇଦେଉଛି। ଆଉ ଗୋଟେ ଚାମଚ ପାଖାପାଖି ଦେଇଦେଉଛି ଚିଲି ଫ୍ଲେକ୍ସ ବା ଆପଣ ଶୁଖିଲା ଲଙ୍କାକୁ ଟିକେ କୁଟିକି ଦେଇପାରନ୍ତି। ଗୋଟେ ଛୋଟ ଚାମଚ ଦେଇଦେଉଛି ଧଳା ରାଶି। ଧଳା ରାଶି ଏଠି ବିଲକୁଲ ଅପସନାଲ୍ ଅଛି। ଏସବୁ ଜିନିଷକୁ ପ୍ରଥମେ ଆମେ ଭଲ ଭାବରେ ମିଶାଇ ନେବା ଆଉ ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଏହାର ଗୋଟେ ବ୍ୟାଟର ବନେଇ ନେବା। ଆପଣମାନେ ଏକା ସାଙ୍ଗରେ ସବୁ ପାଣି ଦେଇଦେବେ ନାହିଁ, ନହେଲେ କ'ଣ ହେବ ନା, ଲମ୍ସ ବନିବା ଷ୍ଟାର୍ଟ ହେଇଯିବ। ସେଥିପାଇଁ ଅଳ୍ପ ପାଣି ଦେଇକି ମିଶାଇ ସାରିଲା ପରେ ଯାଇକି ତାପରେ ଆଉ କିଛି ପାଣି ଦେଇକି ଏହାର ସ୍ଲରି ବା ବ୍ୟାଟର ବନେଇ ନେବେ। ଆଉ ଆପଣ ଏଠି ଭୃସଙ୍ଗ ପତ୍ର ଜାଗାରେ ଫ୍ରେଶ୍ ଧନିଆ ପତ୍ରକୁ ମଧ୍ୟ ବ୍ୟବହାର କରିପାରନ୍ତି। ଏଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଏଇଠି ଆମ ବ୍ୟାଟରର କନସିଷ୍ଟେନ୍ସି ଏମିତି ହିଁ ରଖିବା, ମାନେ ବେଶୀ ବହଳିଆ ନୁହେଁ କିମ୍ବା ବେଶୀ ପତଳା ମଧ୍ୟ ନୁହେଁ। ବାସ୍, ୟାକୁ ଏବେ ଆମେ ସାଇଡ଼ରେ ରଖିନେବା ଆଉ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ଆମକୁ ଷ୍ଟଫିଂ ରେଡ଼ି କରିବାର ଅଛି। ସେଥିପାଇଁ ମୁଁ ଗୋଟେ କଡ଼େଇ ଗରମ କରି ନେଉଛି ଆଉ ସେଥିରେ ଦେଇଦେଉଛି ଗୋଟେ ଛୋଟ ଚାମଚ ରିଫାଇନ୍ ତେଲ। ତେଲ ଭଲସେ ଗରମ ହେଇଗଲା ପରେ ଆମେ ଅଧ ଛୋଟ ଚାମଚ ଦେଇଦେବା ଗୋଟା ଜିରା। ଜିରା ଟିକେ ଫୁଟିଗଲା ପରେ ବା ଭାଜି ହେଇଗଲା ପରେ ଏଇଠି ମୁଁ ଦୁଇଟି କଞ୍ଚା ଲଙ୍କାକୁ ଏକଦମ ଛୋଟ ଛୋଟ କାଟିକି ଏଥିରେ ଦେଇଦେଉଛି। ଯଦି ଆପଣ ଛୋଟ ଛୁଆଙ୍କ ପାଇଁ ବନାଉଥିବେ, ଲଙ୍କାକୁ ଏଠି ସ୍କିପ୍ କରିବେ। ଲଙ୍କା ଟିକେ ଭାଜି ହେଇଗଲା ପରେ ଏଇଠି ଦେଖନ୍ତୁ, ଗୋଟେ ଛୋଟ ସାଇଜ୍ର ପିଆଜକୁ ମୁଁ ଏକଦମ ଛୋଟ ଛୋଟ କାଟିକି ଏଥିରେ ଦେଇଦେଉଛି। ଏଇ ରେସିପି ପାଇଁ ପିଆଜକୁ ଆମର ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜିବାର ନାହିଁ, ବାସ୍ ହାଲକା ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜିବା ବା ଯେତେ ପର୍ଯ୍ୟନ୍ତ ପିଆଜର କଞ୍ଚା ସ୍ମେଲଟା ନ କଟିଯାଇଛି, ସେତେ ପର୍ଯ୍ୟନ୍ତ ଭାଜି ନେବା। ଏଇଠି ଦେଖନ୍ତୁ, କିଛି ସମୟ ପରେ ପିଆଜ ଆମର ଭଲ ଭାବରେ ସଫ୍ଟ ହେଇକି ଭାଜି ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏକଦମ ଛୋଟ ଛୋଟ କାଟିକି ଏଥିରେ ଦେଇଦେବା ଆଉ ଟମାଟୋକୁ ମଧ୍ୟ ଆମେ ପିଆଜ ସାଙ୍ଗରେ ଭଲ ଭାବରେ ମିଶାଇ ନେବା। ଟମାଟୋକୁ ଦେଇସାରିଲା ପରେ ଆମେ କ'ଣ କରିବା ନା, ଏଥିରେ ତୁରନ୍ତ ହିଁ ସବୁ ଗୁଣ୍ଡ ମସଲାକୁ ଆଡ଼୍ କରିନେବା। ସେଥିପାଇଁ ପ୍ରଥମେ ଏଥିରେ ମୁଁ ଦେଇଦେଉଛି ଅଧ ଛୋଟ ଚାମଚ ଲୁଣ, 2ରୁ 3 ପିଞ୍ଚ ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେଉଛି ଜିରା ଗୁଣ୍ଡ। ବାସ୍, ଏତିକି ଗୁଣ୍ଡ ମସଲା ଦେଇସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ଫ୍ଲେମ୍ରେ ରଖିକି ଏସବୁ ଗୁଣ୍ଡ ମସଲାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଗୁଣ୍ଡ ମସଲା ଟିକେ ଭାଜି ହେଇଗଲା ପରେ ନ ପୋଡ଼ିଯାଏ ଯେମିତି, ସେଥିପାଇଁ ଆମେ କ'ଣ କରିବା ନା, ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା ଆଉ ପାଣି ଦେଇକି ତାକୁ ଭଲ ଭାବରେ ମିଶାଇ ନେବା। ତାପରେ ୟାକୁ କଭର କରି ନେବା ପାଖାପାଖି 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ, ଯାହାଫଳରେ କ'ଣ ହେବ ନା, ଟମାଟୋଟା ବହୁତ ଜଲ୍ଦି ସିଝିଯିବ।
ଏଇଠି ଦେଖନ୍ତୁ, ପାଖାପାଖି 2 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆଉ ଦେଖିପାରୁଥିବେ, ଟମାଟୋ ଆମର ବିଲକୁଲ ସଫ୍ଟ ହେଇଗଲାଣି, ତା ସହିତ ଗୁଣ୍ଡ ମସଲା ଭଲ ଭାବରେ କଷି ହେଇଯାଇଛି। ତ ଏଇ ଷ୍ଟେଜ୍ରେ ଦେଖନ୍ତୁ, ଏଇଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଗ୍ରେଟର ସାହାଯ୍ୟରେ ଭଲ ଭାବରେ ଗ୍ରେଟ୍ କରିକି ରଖିଥିଲି, ସେ ଆଳୁକୁ ଏଥିରେ ଦେଇଦେଉଛି। ଆପଣ ଚାହିଁଲେ ଆଳୁକୁ ଚକଡ଼ିକି ମଧ୍ୟ ଏଥିରେ ଦେଇପାରନ୍ତି। ଆଉ ଆଳୁକୁ ଆମେ ସବୁ ମସଲା ସାଙ୍ଗରେ ଭଲ ଭାବରେ ମିଶାଇ ନେବା। ଲୋ ଫ୍ଲେମ୍ରେ ପାଖାପାଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ତ ଏଇଠି ଦେଖନ୍ତୁ, ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ଆଳୁକୁ କଷି ସାରିଲା ପରେ ଲାଷ୍ଟରେ ମୁଁ ଦେଇଦେଉଛି ଅଧ ଛୋଟ ଚାମଚ ଗରମ ମସଲା। ଆଉ ଗରମ ମସଲା ଦେଇକି ୟାକୁ ଭଲ ଭାବରେ ମିଶାଇ ନେଉଛି। କେବଳ ଏଇ ଜଳଖିଆ କାହିଁକି, ଆପଣମାନେ ଏମିତିକା ଆଳୁ କଷା କରିକି ବା ଆଳୁ ଛୁଙ୍କ କରିକି ଗରମ ଭାତ କିମ୍ବା ପଖାଳ ଭାତ ସହିତ ମଧ୍ୟ ଖାଇପାରନ୍ତି। ଏବେ ତ ଆମର ଷ୍ଟଫିଂ ବା ପୁର ବିଲକୁଲ ବନିକି ରେଡ଼ି ହେଇଯାଇଛି। ସେଥିପାଇଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା, ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେତେ ସମୟ ଭିତରେ ଆସନ୍ତୁ, ଆମର ଯେଉଁ ସୁଜି ଚକଡ଼ାଟା ଥିଲା ସେଟାକୁ ଚେକ୍ କରିନେବା। ଏଠି ଦେଖିପାରୁଥିବେ, ସୁଜି ଆମର ସବୁ ଏକ୍ସଟ୍ରା ପାଣିକୁ ଅବଜର୍ଭ କରି ନେଇଛି ଆଉ ଗୋଟେ ସଫ୍ଟ do ବନିକି ରେଡ଼ି ହେଇଯାଇଛି। ଏଇ ସୁଜିକୁ ଆମେ ହାତ ସାହାଯ୍ୟରେ ଆଉ ଟିକେ ଭଲ ଭାବରେ ଚକଡ଼ି ନେବା। ଆଉ ସୁଜି ଭଲସେ ଚକଡ଼ି ହେଇଗଲା ପରେ ଆମେ କ'ଣ କରିବା ନା, ଏଇ ସୁଜିକୁ ଦୁଇ ଭାଗରେ ଡିଭାଇଡ଼ କରିନେବା। ଯେହେତୁ ମୁଁ ଅଳ୍ପ ପରିମାଣରେ do ନେଇଛି, ସେଥିପାଇଁ ମୁଁ ଏମିତି ଦୁଇଟା ରଖିଛି। ଯଦି ଆପଣ ବେଶୀ ପରିମାଣରେ ଏଇ ଯେଉଁ ସୁଜି ଚକଡ଼ା ବନେଇଥିବେ, ତେବେ ଏଇ ସାଇଜ୍ରେ ଅନେକ ଗୁଡ଼ିଏ ଗୁଳା ବନେଇ ନେବେ। ଗୁଳାର ସାଇଜ୍ ହାଲକା ଟିକେ ବଡ଼ ରଖିବେ, ମାନେ ଯେମିତି ରୁଟି ବନେଇଥାଉ ତାଠୁ ଟିକେ ବଡ଼ ରଖିବେ। ବାସ୍, ଏଇଭଳି ଗୁଳା ବନେଇ ସାରିଲା ପରେ ତାହେଲେ ଆସନ୍ତୁ ଆକୁ ଆମେ ବେଲିବା। ସେଥିପାଇଁ ଏଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ବେଲେଣା ପେଡ଼ି। ଆଉ ସେଇ ବେଲେଣା ପେଡ଼ିରେ କ'ଣ କରିବା ନା, ପ୍ରଥମେ ଆମେ କିଛି ଶୁଖିଲା ଅଟାକୁ ଏମିତି ଡଷ୍ଟିଂ କରି ନେବା ବା ଛିଞ୍ଚି ନେବା। ଆଉ ଏଇ ଯେଉଁ ଗୁଳାକୁ ଆମେ ବେଲିବା ଷ୍ଟାର୍ଟ କରିବା। ଗୁଳାକୁ ପ୍ରଥମେ ଶୁଖିଲା ଅଟାରେ ଭଲ ଭାବରେ କଭର କରିନେବେ ବା ଲଗେଇ ନେବେ, ତାପରେ ଯାଇକି ୟାକୁ ବେଲିବେ। ଠିକ୍ ଯେମିତି ରୁଟି ବେଲନ୍ତି, ସେଇ ସେମ୍ ପ୍ରୋସେସ୍ରେ ବେଲିବେ, ବାସ୍ ଖାଲି ସାଇଜ୍ ଟିକେ ବଡ଼ ରଖିବେ। ଯେହେତୁ ଆମେ ବଡ଼ ଗୁଳା ନେଇଛେ, ସେଥିପାଇଁ ରୁଟିର ସାଇଜ୍ ବି ବଡ଼ ହେବ। ଏଇଠି ଦେଖନ୍ତୁ, ରୁଟିକୁ ମୁଁ ଭଲ ଭାବରେ ବେଲି ନେଇଛି। ରୁଟିର ଲେନ୍ଥ ଏତିକି ରଖିଛି, ମାନେ ବେଶୀ ପତଳା ନୁହେଁ କିମ୍ବା ବେଶୀ ମୋଟା ନୁହେଁ। ତାପରେ ଆମେ କ'ଣ କରିବା ନା, ଗୋଟେ ଏମିତିକା ଗ୍ଲାସ୍ କିମ୍ବା ଗିନା ସାହାଯ୍ୟରେ ଏ ରୁଟି ଗୁଡ଼ାକ ସବୁ ଭଲ ଭାବରେ କାଟି ନେବା, ଯାହାଦ୍ୱାରା କ'ଣ ହେବ ନା, କମ୍ ପରିଶ୍ରମରେ ଆମର ଅନେକ ଗୁଡ଼ିଏ ଜଳଖିଆ ବନିକି ରେଡ଼ି ହେଇପାରିବ। ସବୁ ଜଳଖିଆକୁ କାଟି ସାରିଲା ପରେ ଯାହା ବି ଏକ୍ସଟ୍ରା ଏଇ ଯେଉଁ ଅଟା ଗୁଡ଼ାକ ବଳିଯାଇଛି, ଏଇ ଯେଉଁ ସୁଜିର ଅଟା, ସେଗୁଡ଼ାକ ଆମେ ବାହାର କରିନେବା, ଆକୁ ସାଇଡ଼ରେ ରଖିନେବା, ଆକୁ ଆମେ ପରେ ବେଲିବା। ବାକି ସବୁ କଟିଂ ପିସ୍କୁ ଆମେ ସାଇଡ଼ରେ ରଖିନେବା। ପ୍ରଥମେ ଆମେ ଗୋଟେ ପିସ୍ ନେବା ଆଉ ତାକୁ ହାଲକା ଟିକେ ବେଲଣା କାଠି ସାହାଯ୍ୟରେ ଟିକେ ବଡ଼ କରି ନେବା। ଆପଣ ଚାହିଁଲେ ୟାକୁ ନ ବେଲିକି ଡାଇରେକ୍ଟ ମଧ୍ୟ ସେମିତି ଛୋଟ ପିସ୍ରେ ବନେଇ ପାରନ୍ତି। ତାପରେ ଆମେ କ'ଣ କରିବା ନା, ଆମେ ଯେଉଁ ଆଳୁ ପୁର ବନେଇକି ରଖିଥିଲେ ବା ଯେଉଁ ଆଳୁ ଷ୍ଟଫିଂ ବନେଇକି ରଖିଥିଲେ, ସେଇ ଆଳୁ ଷ୍ଟଫିଂକୁ ଏଥିରେ ଦେଇଦେବା। ଆପଣଙ୍କ ହିସାବରେ ଆପଣ ଆଳୁର ଷ୍ଟଫିଂ ଯେଉଁଟା ଦେବେ, ତାର ପରିମାଣ କମ୍ ବେଶୀ ମଧ୍ୟ କରିପାରନ୍ତି। ତାପରେ କ'ଣ କରିବା ନା, ଆମେ ସାଇଡ଼୍ ଗୁଡ଼ାକରେ ହାଲକା ହାଲକା ଟିକେ ପାଣି ଲଗେଇ ନେବା, ଯାହାଦ୍ୱାରା ଆମକୁ ଆକୁ କଭର କରିବା ପାଇଁ ସୁବିଧା ହେବ। ତାପରେ ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ପିଠା ବନେଇଥାଉ, ସେଇଭଳି ଭାବରେ ଦୁଇ ପଟ ସାଇଡ଼୍କୁ ଜଏଣ୍ଟ କରିକି କଭର କରିନେବେ। ଆଉ ଲଗେଇ ସାରିଲା ପରେ ଆମେ ଦେଖନ୍ତୁ, ସାଇଡ଼୍ରୁ ଟିକେ ଏମିତି ହାତରେ ବା ଆଙ୍ଗୁଠି ସାହାଯ୍ୟରେ ପ୍ରେସ୍ କରିକି ଦେଖନ୍ତୁ, ଦୁଇ ପଟ ସାଇଡ଼୍କୁ ମୁଁ ଯେଉଁଭଳି ଭାବରେ ଭିଡ଼ିଓରେ ଜଏଣ୍ଟ କରୁଛି, ଆପଣମାନେ ସେଇଭଳି ଭାବରେ ଜଏଣ୍ଟ କରିନେବେ, ଯାହାଦ୍ୱାରା କ'ଣ ହେବ ନା, ଜଳଖିଆର ଲୁକ୍ସଟା ଭଲ ଆସିବ। ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁ ଜଳଖିଆକୁ ତିଆରି କରିନେବା। ତାପରେ ଆମେ କ'ଣ କରିବା ନା, ଯେଉଁ ଅଟା ବାଲା ସ୍ଲରି ବା ବ୍ୟାଟର ବନେଇକି ରଖିଥିଲେ, ତାକୁ ପୁଣି ଥରେ ଟିକେ ଭଲ ଭାବରେ ଗୋଳେଇ ନେବା, କାହିଁକିନା ଅଟା ଗୁଡ଼ାକ ତଳେ ବସି ଯାଇଥାଏ। ତାପରେ ଆମେ ଗଢ଼ିକି ରଖିଥିବା ଜଳଖିଆକୁ ଏଇ ସ୍ଲରିରେ ଦେଇଦେବା ଆଉ ତାକୁ କ'ଣ କରିବା ନା, ଭଲ ଭାବରେ ଏଇ ସ୍ଲରିରେ ଡିପ୍ କରିନେବା, ଯାହାଦ୍ୱାରା ଗୋଟେ ହାଲକା କୋଟ୍ ଚାଲି ଆସିବ। ବାସ୍, ଏବେ ଜଳଖିଆ ଆମର ଛାଣିବା ପାଇଁ ବିଲକୁଲ ରେଡ଼ି ହେଇଯାଇଛି। ଏପଟେ ଦେଖନ୍ତୁ, ମୁଁ କିଛି ତେଲକୁ ଆଗରୁ ହିଁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲ ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେଇଗଲା ପରେ ଆମେ ଆମର ଜଳଖିଆକୁ ଏମିତି ଗୋଟେ ଗୋଟେ କରିକି ଦେଇଦେବା। ଏକା ସାଙ୍ଗରେ କଡ଼େଇ ବା ପ୍ୟାନ୍ରେ ଯେତିକି ଜାଗା ହେବ ସେତିକି ହିଁ ଦେବେ, ବିଲକୁଲ ବି ବେଶୀ ଦେବେ ନାହିଁ। ବାସ୍, ଏଇ ଜଳଖିଆକୁ ଦେଇସାରିଲା ପରେ ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ପ୍ରଥମେ ଗୋଟେ ପଟ ସାଇଡ଼୍କୁ ହାଲକା ଗୋଲ୍ଡେନ୍ ହେବା ପାଇଁ ଛାଡ଼ିଦେବେ। ଗୋଟେ ପଟ ସାଇଡ଼୍ ଯେତେବେଳେ ହାଲକା ଗୋଲ୍ଡେନ୍ ହେଇଯିବ, ତାପରେ ଯାଇକି ଆପଣମାନେ ଆକୁ ଓଲଟେଇବେ। ଯଦି ଏଇଟା ଭଲ ଭାବରେ ଗୋଲ୍ଡେନ୍ ହେଇକି ସେକି ନ ହୋଇଥିବ ବା ଛାଣି ହେଇନଥିବ, ଆପଣ ଯଦି ଓଲଟେଇବାକୁ ଚେଷ୍ଟା କରିବେ, ତାହେଲେ ଜଳଖିଆଟା ଆମର ଭାଙ୍ଗି ଯାଇପାରେ, କାହିଁକିନା ଯେହେତୁ ଆକୁ ଆମେ ସୁଜିରେ ବନେଇଛେ, ସେଥିପାଇଁ ଏଇଟା ବହୁତ ସଫ୍ଟ ଥାଏ। ବାସ୍, ଏମିତି 2ରୁ 3 ଥର କରିକି ଆମେ ଏପଟ ସେପଟ କରିନେବା, ଯାହାଦ୍ୱାରା କ'ଣ ହେବ ନା, ଇକ୍ୱାଲି ଭାବରେ ଚାରିପଟ ସାଇଡ଼୍ ଭଲସେ ଗୋଲ୍ଡେନ୍ ହେଇକି ଛାଣି ହେଇପାରିବ। ଏଠି ଦେଖନ୍ତୁ, ପାଖାପାଖି ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଆକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଛାଣିଲା ପରେ ଜଳଖିଆ ଆମର ଭଲ ଭାବରେ ଗୋଲ୍ଡେନ୍ ହେଇକି ଛାଣି ହେଇଗଲାଣି। ସେଥିପାଇଁ ଏସବୁ ଜଳଖିଆକୁ ଆମେ ବାହାର କରିକି ଗୋଟେ ପ୍ଲେଟ୍ରେ ରଖିନେବା ଆଉ ବାକି ସବୁ ଜଳଖିଆକୁ ମଧ୍ୟ ଏଇ ସେମ୍ ପ୍ରୋସେସ୍ରେ ଛାଣି ନେବା।
ତ ଏଇଠି ଦେଖନ୍ତୁ, ଏଇଠି ମୁଁ କିଛି ଜଳଖିଆକୁ ଛାଣିକି ରେଡ଼ି କରି ନେଇଛି। ଆଉ ଦେଖିପାରୁଥିବେ, କେତେ କମ୍ ସୁଜି ଏବଂ ଅଟାରେ ଆମର ପୁରା ପରିବାର ପାଇଁ ଜଳଖିଆ ବନିକି ରେଡ଼ି ହେଇଯାଇଛି। ତା ସହିତ ଏଇ ଜଳଖିଆ ଉପରୁ ଏତେ କ୍ରିସ୍ପି ଯେ ଆପଣମାନେ ଏଇ ସାଉଣ୍ଡରୁ ହିଁ ଜାଣିପାରୁଥିବେ। ଏଠି ମୁଁ ଆପଣମାନଙ୍କୁ ଭାଙ୍ଗିକି ମଧ୍ୟ ଦେଖାଉଛି। ଦେଖନ୍ତୁ, ଭିତରେ ଷ୍ଟଫିଂ ପୁରା ଭରି ହେଇ ରହିଛି। ଏଇ ଜଳଖିଆ ସାଙ୍ଗରେ ଆପଣମାନଙ୍କୁ ନା ହିଁ ଟମାଟୋ କ୍ୟାଚଅପ୍, ନା ହିଁ ଗ୍ରୀନ୍ ଚଟଣି, ନା ହିଁ ଚାହାର ଆବଶ୍ୟକ ପଡ଼ିବ। ଆପଣମାନେ ଏଇ ଜଳଖିଆକୁ ଏମିତି ମଧ୍ୟ ଖାଇପାରନ୍ତି। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।